ସମସ୍ତ ଶିକ୍ଷକ, ସମସ୍ତ ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ, ସମସ୍ତ ସାର୍, ଆପଣଙ୍କୁ ଅନେକ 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 ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମକୁ।
ତାର ଆଗରୁ ଆଇଲେ ନା ଲେଟ୍ କରିଦେଲେ।
ସେଇଭଳି ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଏହି ସମସ୍ତ କାର୍ଯ୍ୟକ୍ରମର ଆବାହକ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଛତ୍ରପତି ସାହୁ ମହୋଦୟଙ୍କୁ। ସେ ମଞ୍ଚାସୀନ ହେବେ। ଜୋରଦାର କରତାଳି ଦେଇ ସାରଙ୍କୁ ସ୍ୱାଗତ କରାଯାଉ। ସେଇଭଳି ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ରାଜ୍ୟ ମାଧ୍ୟମିକ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପରିଡ଼ା ମହୋଦୟଙ୍କୁ। ସେ ମଧ୍ୟ ମଞ୍ଚାସୀନ ହେବେ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ। ସେଭଳି ମଞ୍ଚ ଉପରକୁ ମୁଁ ଆମନ୍ତ୍ରଣ କରିବି ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ ପଟ୍ଟନାୟକ ମହୋଦୟଙ୍କୁ। ସେ ମଧ୍ୟ ମଞ୍ଚାସୀନ ହେବେ। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରାଯାଉ। ସେଇଭଳି ମଞ୍ଚ ଉପରକୁ ମୁଁ ଆମନ୍ତ୍ରଣ କରିବି ଏ ଉମରକୋଟର ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସରକାର। ସେ ମଧ୍ୟ ମଞ୍ଚାସୀନ ହେବେ। ଅନୁରୋଧ କରିବି, ସେ ଯଥାଶୀଘ୍ର ସମ୍ଭବ ମଞ୍ଚ ଉପରକୁ ଆସିବେ। ସେଭଳି ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ସଦାଶିବ ସୁକୁମାର ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁ ଅନୁଷ୍ଠାନରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଇଠାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ତ୍ରିପାଠୀ। ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରାଯାଉ। ଏଭଳି ଏକ କାର୍ଯ୍ୟକ୍ରମ ଯାହା ସମସ୍ତଙ୍କୁ ଅତି ଆନନ୍ଦ ପ୍ରଦାନ କରୁଛି, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଯାହାକି ଉମରକୋଟ ଭଳି ମାଟି, ମା ପେଣ୍ଡାଣୀଙ୍କ ମାଟି, ଶହୀଦ ମାଟି, ମା ଭଣ୍ଡାରୀ ଘରଣଙ୍କ ମାଟିରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆଉ ଥରେ ମୁଁ ସମସ୍ତଙ୍କୁ, ବିଶେଷ କରି ସମସ୍ତ ଅତିଥିବୃନ୍ଦଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଏତଦ୍ ବ୍ୟତୀତ ସମସ୍ତ କ୍ରୀଡ଼ାବିତ୍ ମାନେ ସାରା ରାଜ୍ୟରେ ପ୍ରତିନିଧିତ୍ୱ କରୁଥିବା ଆମର କ୍ରୀଡ଼ାବିତ୍ ମାନଙ୍କ ପାଇଁ ମଧ୍ୟ ଏକ ଜୋରଦାର କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରାଯାଉ। ସେମାନେ ଆମର ଅତିଥି। ତେଣୁ ସମସ୍ତଙ୍କୁ, ସମସ୍ତ କ୍ରୀଡ଼ାବିତ୍ ମାନେ ଯେଉଁମାନେ ଆଜିର ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ମୋର ଶୁଭକାମନା। ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ, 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 ସୁସ୍ୱାଗତମ।
ପ୍ରକୃତିର ଅନୁପମ ରଙ୍ଗରେ ରଙ୍ଗୀନ ନବରଙ୍ଗପୁର ଜିଲ୍ଲା ଉମରକୋଟ ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟର ବିଜୁ ପଟ୍ଟନାୟକ ମଇଦାନରୁ ଆମେ ନତମସ୍ତକ ହୋଇ ସ୍ୱାଗତ କରୁଛୁ ସମସ୍ତ ସମବେତ ଦର୍ଶକମାନଙ୍କୁ, ଅତିଥିମାନଙ୍କୁ ଏବଂ ସାରା ଓଡ଼ିଶାକୁ। ବାସ୍ତବିକ ଏଠି ପର୍ବତର ଅଗଣାରେ ନାଚୁଥାଏ କୁଆଁରୀ ଝରଣା, ପ୍ରପାତର ଛମ ଛମ ସୁରେ ସୁରେ ହଜିଯାଏ ପରଦେଶୀ ପର୍ଯ୍ୟଟକଙ୍କ ମନ। ଆନନ୍ଦରେ ମନକୁ ଭିଜେଇ ଭିଜେଇ ଏ ମାଟିର ଅଧିଷ୍ଠାତ୍ରୀ ମା ଭଣ୍ଡାର ଘରଣୀ, ମା ପେଣ୍ଡ୍ରାଣୀ ଦେବୀ, ମହାଦେବ ନୀଳକଣ୍ଠେଶ୍ୱର, ପ୍ରଭୁ ଜଗନ୍ନାଥ, ଦେବଦେବ ଘୁମରେଶ୍ୱର ଓ ପୋତାଗଡ଼ର ମା ଭୈରବୀଙ୍କ ଠାରୁ ଆଶୀର୍ବାଦ ସାଉଁଟି ସାଉଁଟି ଦର୍ଶକମାନେ ହଜିଯାଆନ୍ତି ଏଠି ଚନ୍ଦନଧାରା, ଭଉଁରୀ ଘୁମର, ସହିଧାରା ଜଳପ୍ରପାତର ମନଫୁଲ ମୋହିନୀ ରୂପରେ। ଆମ୍ବପାଣି ଅଭୟାରଣ୍ୟ ଓ ପାପଡ଼ାହାଣ୍ଡି ମୃଗ ବିହାରରେ ପ୍ରାଣୀମାନଙ୍କୁ ସ୍ନେହ ବାଣ୍ଟି ବାଣ୍ଟି ସେମାନେ ଭୁଲି ଯାଆନ୍ତି ନିଜ ମନର ଅତୀତକୁ। ଆସନ୍ତୁ ଶୁଣିନେବା ଏ ବିଷୟରେ ଆଉ କିଛି।
ସାର୍, ଧନ୍ୟବାଦ, ଆପଣ ଅଶେଷ ଧନ୍ୟବାଦ। ପରବର୍ତ୍ତୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀମତୀ ଚନ୍ଦନା ମଲ୍ଲିକ।
ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି ଆମର ଏଇ ପେଣ୍ଡାଣୀ ମାଟିରୁ। କାକର ଛାତିରେ ପହିଲି କିରଣର ପାଦ ଚିହ୍ନ ପରି ଆମ ନିକଟରେ ଉପସ୍ଥିତ ଅତିଥିଗଣ ସତରେ ଆମ ପାଇଁ ଗୋଟିଏ ଗୋଟିଏ ମୁକ୍ତା ପରି। ଇଚ୍ଛା ହେଉଛି ଆଙ୍କିଦେବାକୁ ଅଜସ୍ର କୃତଜ୍ଞତାର ଛବି ଏଇ ହୃଦୟର ଚାରିକାନ୍ଥ ଭିତରେ ଥିବା ନବାଗତ ରଙ୍ଗରେ ଆମ ପ୍ରିୟ ନବରଙ୍ଗପୁରର ସମସ୍ତ ଅତିଥିଗଣଙ୍କୁ। ନବରଙ୍ଗପୁର ମା ଭଣ୍ଡାରଘରଣୀ ଅଧିଷ୍ଠାତ୍ରୀ ଦେବୀଙ୍କ ଅଫୁରନ୍ତ ଦିବ୍ୟ ସୌନ୍ଦର୍ଯ୍ୟମୟ ରତ୍ନ ସମ୍ପୁଟ, ଅନନ୍ୟ ଅନୁପମ ମଧୁଚକ୍ରମୟ ସଭ୍ୟ ସରଳ ସଭ୍ୟତାରେ ଭିଜି ରହିଥିବା ଅପୂର୍ବ ମାଟି। ତନ୍ମଧ୍ୟରେ ଆମ ଉମରକୋଟ ମା ପେଣ୍ଡାଣୀଙ୍କ ମାଟି, ଆମ ଜିଲ୍ଲା ନବରଙ୍ଗପୁରର ହୃଦୟ ହେଉଛି ଆମର ଏହି ଉମରକୋଟ। ଆମ ସଭ୍ୟତା, ଆମ ପରମ୍ପରା, ଆମ ସଂସ୍କୃତିର ଏକ ସକାରାତ୍ମକ 78ତମ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାକୁ ଉଚ୍ଚ ଆକାଂକ୍ଷାର ସହିତ ସମସ୍ତ ଜିଲ୍ଲାବାସୀଙ୍କୁ ଆମ ନବରଙ୍ଗପୁର ତରଫରୁ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପ୍ରତ୍ୟେକ କ୍ରୀଡ଼ାବିତକୁ ଭେଟି ଦେବାକୁ ଚାହେଁ ଶକ୍ତିଶାଳୀ ଶାଖାଗୁଡ଼ିକର ଆଲିଙ୍ଗନରେ ବଢ଼ି ରହିଥିବା ଦିବ୍ୟ ପରଶର ଦ୍ରାକ୍ଷାଲତା। ଏବଂ ନିଜେ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି, କାହିଁକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଏହା ହେଉଛି ଘର। ପ୍ରଥମ ଥର ପାଇଁ ଜାତୀୟ ସ୍ତରର ଫୁଟବଲ ଆୟୋଜିତ କରି ସେ ଆଜି ପ୍ରମାଣିତ କରିଦେଇଛନ୍ତି ଯେ ଉମରକୋଟ ମାଟିରେ ଏଭଳି ଆୟୋଜନ କରିବାର ସକ୍ଷମତା ଏହି ପେଣ୍ଡାଣୀ ମାଟି ରହିଛି। ସେଥିପାଇଁ ସମଗ୍ର ଉମରକୋଟବାସୀଙ୍କ ତରଫରୁ ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅଜସ୍ର ସାଧୁବାଦ ଜ୍ଞାପନ କରିବାକୁ ଚାହିଁବି। ଆଉ ଏଥିପାଇଁ ତାଙ୍କୁ ଏକ ଜୋରଦାର କରତାଳି ସହିତ ଏକ ସମ୍ପୂର୍ଣ୍ଣ ଅଭିବାଦନ ଜ୍ଞାପନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି। ଜନକ ରୁଚିରେ ନୀଳ ଶିଖରେ ବସनं ପ୍ରାସାଦାନ୍ତେ ସହଜବଳଭଦ୍ରିନ ବଳିନଃ ସୁଭଦ୍ରାମଧ୍ୟସ୍ଥः सकलशूरसेवावसरदो। ॐ जय जगन्नाथ स्वामी जगजन्नान्तर्यामी नयनपथगामी भवतु मे।
हरिः ओम्।
All participants stand up.
सहस्रशीर्षा पुरुषः सहस्राक्षः सहस्रपात् स भूमिगुं सर्वतः सूर्यात् दशाङ्गुलम् पुरुषाय पिदङ्गुं सर्वं यद्भूतं यच्च भाव्यम्। उत।
ଭାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର ତାରକମାଳ ସୁଶୋଭିତ ତୀର ଶୁଭ୍ରତଟିନି କୁଳ ଶିଖର ସମୀର ଜନନୀ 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 ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ। ଘନ ଘନ ବନ ଭୂମିରାଜିତ ନୀଳ ଭୂଦଳମାଳା ସାଜିତ ରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ।
କୁ ନେଇ ସମସ୍ତେ ଆଜି ତନ୍ମୟ ସ୍ଥଳ। ଏଇ ତ ସାମ୍ନାରେ ଆସୁଛନ୍ତି ଅନୁଗୁଳ କ୍ରୀଡ଼ା ବ୍ରିଗେଡ। ଅନୁଗୁଳ ଦଳ ଆଗେଇ ଆସନ୍ତି ମା ହିଙ୍ଗୁଳାଙ୍କ ଆଶିଷ ନେଇ। ତାଳଚେର ତାଙ୍କ ଓଡ଼ିଶା ବିଭବ ସମସ୍ତଙ୍କୁ କହି କହି ଇଏ କଳା ମାଣିକ୍ୟର ମାଟି। ଖେଳ ଦେଖାଇ ସେ ମନ କିଣି ନେବେ, ବିଜୟକୁ ଦେବେ ଭେଟି। ସ୍ୱାଗତମ ସୁସ୍ୱାଗତମ ଅନୁଗୁଳ କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ଏଇ ତ ବଲାଙ୍ଗୀର ପାଟନାଗଡ଼ର ମା ଆରାଧ୍ୟ, ପାଟନାଗଡ଼ର ଆରାଧ୍ୟ ବାବା ହରିଶଙ୍କର ଓ ରାଣୀପୁର ଝରିଆର 64 ଯୋଗିନୀଙ୍କ ଆଶିଷର ସାଥେ ସାଥେ ଆସୁଛନ୍ତି ବୀର ବଲାଙ୍ଗୀର ବାହିନୀ। ଇତିହାସ ଗାଏ ସେମାନଙ୍କ ବଳରାମଗଡ଼ର ଗାଥା। ସ୍ୱାଗତମ ବଲାଙ୍ଗୀର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ଏଇ ତ ବାଲେଶ୍ୱର, ପୂର୍ବତନ ରାଷ୍ଟ୍ରପତି ମହାମହିମ ସ୍ୱର୍ଗତ ଅବ୍ଦୁଲ କଲାମଙ୍କ କର୍ମଭୂମି ରାଇବଣିଆ ସେ ବାଲେଶ୍ୱର ଦୁର୍ଗ। ଓଡ଼ିଶା ଗାଏ ବୀରତ୍ୱର ଗାଥା, ଓଡ଼ିଶାର ସ୍ୱାଭିମାନ ପାଇଁ ଦିନେ ବଳି ଦେଇଥିଲେ ମଥା। ଚାନ୍ଦିପୁର ସାମରିକ ଘାଟିରୁ ଗର୍ଜେ ଆମ କ୍ଷେପଣାସ୍ତ୍ର, ଭାରତର ଶତ୍ରୁ ବିନାଶିବା ପାଇଁ ପ୍ରସ୍ତୁତ ଏଠି ଅସ୍ତ୍ର। ଏଇଟା ଆସୁଛି ବରଗଡ଼, ବାବା ନରସିଂହନାଥଙ୍କର ଜୟ ଜୟକାର ସହ ଓଡ଼ିଶା ପ୍ରସିଦ୍ଧ ରଙ୍ଗମଞ୍ଚର ମାଦକତା ମନରେ ଭରି ଭରି। ଆରେ ଶୁଣ ଶୁଣ ଶୁଣ, ପ୍ରବଳ ପ୍ରତାପୀ ମହାମହିମ ରାଜାଧିରାଜ ବୀର କଂସକର ଦୁର୍ଦ୍ଦଶ ବାହିନୀ ମାରି ଆସୁଛନ୍ତି। ସ୍ୱାଗତମ ସୁସ୍ୱାଗତମ। ଏଇ ତ ଭଦ୍ରକ ଆସୁଛି।
ଭଦ୍ରକ ରକ୍ତ ତୀର୍ଥ ଇନାମର ଗାଥା ଗାଇ, ଶହୀଦ ରକ୍ତରେ ଲାଲ ଏଇ ମାଟି ଆମ ସ୍ୱାଧୀନତା ପାଇଁ। ଜୟ ଭଦ୍ରକାଳୀ ମା, ଦିଅ ଶୁଭାଶିଷ, ଖେଳରେ ଜିତିବେ ରଖିବେ ମାଟିର ନାଁ। ସ୍ୱାଗତମ ଭଦ୍ରକର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ଆସୁଛନ୍ତି ଓଡ଼ିଶାର ପ୍ରାଣକେନ୍ଦ୍ର ଭୁବନେଶ୍ୱର। ଏଇ ତ ଜୟ ବାବା ଲିଙ୍ଗରାଜଙ୍କର ଆଶିଷ ନେଇ ଆସନ୍ତି ଭୁବନେଶ୍ୱର କ୍ରୀଡ଼ା ବାହିନୀ। ସ୍ୱାଭିମାନ ପାଇଁ ଯେଉଁମାନେ ଦିନେ ଦୟା ନଦୀକୁ ନିଜ ରକ୍ତରେ ଲାଲ କରିଦେଇଥିଲେ ସିନା, ହେଲେ ବଳି ଦେଇ ନଥିଲେ ନିଜର ମାନ। ଏ ମାଟି ଆଜି ପ୍ରତିଷ୍ଠିତ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ କ୍ରୀଡ଼ାର ଆୟୋଜନ କରି। ସ୍ୱାଗତମ ଭୁବନେଶ୍ୱର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ବୌଦ୍ଧ ମା ଭୈରବୀ ଓ ଚାରିଶମ୍ଭୁଙ୍କର ଆଶିଷ ନେଇ ଆସୁଛି ବୌଦ୍ଧ କ୍ରୀଡ଼ା ବାହିନୀ ଶାନ୍ତିର ମନ୍ତ୍ର ଗାଇ। ବୌଦ୍ଧ ଧର୍ମର ପ୍ରଚାର ପ୍ରସାର, କୀର୍ତ୍ତି ରାଜ୍ୟର ପ୍ରତିଷ୍ଠା ପାଇଁ ଜିଲ୍ଲାର ନାମକରଣ ହୋଇଛି। ସଭିଙ୍କୁ ସେ ଆଜି ଯାଆନ୍ତି କହି। ସ୍ୱାଗତମ ସୁସ୍ୱାଗତମ ବୌଦ୍ଧର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ଏଇଟା ଆସୁଛି କଟକ। କଟକିଆ ବୀର ଆଗେଇ ଆସନ୍ତି ମା ଚଣ୍ଡୀଙ୍କର ଆଶିଷ ନେଇ। ବାରବାଟୀ ଦୁର୍ଗ କାହାଣୀ ଗରବେ ସମସ୍ତଙ୍କୁ କହି କହି। ଏଠି ବାରବାଟୀ ଷ୍ଟାଡିୟମ କ୍ରିକେଟ ଖେଳ ଆୟୋଜନ କରି ଲଭିଛି ବିଶ୍ୱ ସୁନାମ। ସ୍ୱାଗତମ ସୁସ୍ୱାଗତମ କଟକର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ଏଇଟା ଆସୁଛି ଦେବଗଡ଼, ଲାଲ ଖଇରିଆ ରଙ୍ଗର ପତାକା ସାଥେ ସାଥେ ଦେବଗଡ଼ର ରଣଦୁନ୍ଦୁଭୀର ତାନେ ତାନେ ଆଜି ଦୁମ ଦୁମ ପାଦ ପକାଇ ପାଖେଇ ପାଖେଇ ଆସେ ମା କନକ ଦୁର୍ଗାଙ୍କ ଶୁଭାଶିଷ ନେଇ। ଇତିହାସର ସ୍ପର୍ଦ୍ଧିତ ବାମୁଣ୍ଡା ବ୍ରିଗେଡ। ଓଡ଼ିଆ ଭାଷାର ଜାଗରଣ ପାଇଁ ଦିନେ ସ୍ୱର ତୋଳିଥିବା ମାଟିରୁ ଆଜି ରହି ରହି ଶୁଭେ କ୍ରୀଡ଼ା ପାଇଁ ବିଜୟର ଆହ୍ୱାନ। ସ୍ୱାଗତମ ଦେଓଗଡ଼ର ଭୀମ କ୍ରୀଡ଼ା ବାହିନୀ, ସୁସ୍ୱାଗତମ। ଆସୁଛି ଢେଙ୍କାନାଳ। ଢେଙ୍କାନାଳର କପିଳାସ କ୍ଷେତ୍ର ଝରେ ଶିବ ସୁଧାଶିଷ। ଆସନ୍ତି ଢେଙ୍କାନାଳ ବାହିନୀ, ମୁହେଁ ତାଙ୍କ ଭାରି ହସ। ଇଏ ବାଜି ରାଉତର ମାଟି, ଇଏ ବାଜି ରାଉତର ମାଟି, ମଥା ଯାଉ ପଛେ ଦେଶ ପାଇଁ ପରା ପଛକୁ ଯିବେନି ହଟି। ସ୍ୱାଗତମ ସୁସ୍ୱାଗତମ ଢେଙ୍କାନାଳର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ଏଇଟା ଆସୁଛି ଗଞ୍ଜାମ। ମା ବୁଢୀ ଠାକୁରାଣୀ ଓ ତାରାତାରିଣୀଙ୍କର ସ୍ନେହବଳ ଆଶିଷ ନେଇ ଗଞ୍ଜାମର କ୍ରୀଡ଼ା ବ୍ରିଗେଡ ଆସେ। ଗଞ୍ଜାମ ଗୌରବ ଯାର କବି ଉପେନ୍ଦ୍ର ଭଞ୍ଜ, ଆସେ ଗଞ୍ଜାମ ଗୌରବ ଯାର କବି ଉପେନ୍ଦ୍ର ଭଞ୍ଜ। କାବ୍ୟ କବିତା ଭୂଖଣ୍ଡ ଏ ପରା ସାରା ଓଡ଼ିଶାରେ ପୂଜ୍ୟ। ସ୍ୱାଗତମ ସୁସ୍ୱାଗତମ ଗଞ୍ଜାମର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ଏଇ ତ ଦୂରରୁ ଦିଶୁଛି, ଆସୁଛି ଜଗତସିଂହପୁର। ସାତ ସମୁଦ୍ର ତେର ନଈର ନୀଳାଭ ବୁକୁରେ ନୌବାଣିଜ୍ୟ ଓ ସାଗର ସମର କଳାରେ ପ୍ରସିଦ୍ଧ ନାୟକ ଏମାନେ। ଜଗତସିଂହପୁର ସେନାନୀ ଆସନ୍ତି ମା ଶାରଳାଙ୍କ ଆଶିଷ ନେଇ। ପାରାଦୀପ ଠାରେ ଉତ୍ସବ ପାଳିବେ, ଫେରିବେ ବିଜୟ ସାଥିରେ ନେଇ। ସ୍ୱାଗତମ ଜଗତସିଂହପୁରର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ପରେ ପରେ ଆସୁଛି ଝାରସୁଗୁଡ଼ା। ଏଇ ତ ଆସୁଛି ଝାରସୁଗୁଡ଼ା, ମା ରାମଚଣ୍ଡୀଙ୍କୁ ପ୍ରଣାମ ଦେଇ, ଆଖିରେ ଆଖିରେ ରଣରଙ୍ଗାର ଚାହାଣୀ ନେଇ। ଶିଳ୍ପ ସମୃଦ୍ଧ ଜିଲ୍ଲାର ସାଇରନ ଆଜି ନିଷ୍ପ୍ରଭ ଲାଗେ ଝାରସୁଗୁଡ଼ା ବାହିନୀର ତୁର୍ଯ୍ୟ ନାଦରେ। ସେମାନେ ବି ରଚିପାରନ୍ତି ନୂଆ କିଛି ଇତିହାସର ଫର୍ଦ୍ଦରେ। ସ୍ୱାଗତମ ସୁସ୍ୱାଗତମ ଝାରସୁଗୁଡ଼ାର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ଆସୁଛନ୍ତି ଯାଜପୁରର କ୍ରୀଡ଼ା ବ୍ରିଗେଡ। ମା ବିରଜାଙ୍କ ଜୟ ଧରି ଶୁଭେ ଯାଜପୁରିଆଙ୍କ ଜୟ ଯାତ୍ରାରୁ। ସମ୍ରାଟ ଯଯାତିଙ୍କ ଦଶାଶ୍ୱମେଧ ଯଜ୍ଞର କ୍ଷେତ୍ର ଏ ମାଟି। ବିଶ୍ୱ ଅଲିମ୍ପିକ ଧାବିକା ଦୂତି ଚାନ୍ଦକୁ ଜନ୍ମ ଦେଇଛି ଏଇ ମାଟି। ଛତିଆ ବଟର ମାଳିକା ଗ୍ରନ୍ଥ, ରତ୍ନଗିରିର ବୌଦ୍ଧ ସ୍ତୂପ, କଳିଙ୍ଗ ନଗରର ଇସ୍ପାତ ଶିଳ୍ପ ପ୍ରସିଦ୍ଧି ଦେଇଛି ଏମାନଙ୍କୁ। ସ୍ୱାଗତମ ଯାଜପୁର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ଏଇ ତ କଳାହାଣ୍ଡି। କଳାହାଣ୍ଡି ଆସେ କଦମ ପକାଇ ମା ମାଣିକେଶ୍ୱରୀଙ୍କୁ ପ୍ରଣାମ କରି। ଧନ୍ୟ ଏଇ ମାଟି ପ୍ରକୃତି ରାଣୀ, ପ୍ରାକୃତିକ ଛବି ବୁକୁରେ ଧରି। ଫୁଲି ଝରଣ ଡୋକ୍ରି ଚରଣ ପ୍ରପାତକୁ ଯିଏ ଦେଖିଛି ଥରେ, ସୁନ୍ଦରୀ ତୁମେ କଳାହାଣ୍ଡି କହି ବାରମ୍ବାର ପୁରା ପ୍ରଣାମ କରେ। ସ୍ୱାଗତମ ସୁସ୍ୱାଗତମ କଳାହାଣ୍ଡିର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ଏଇ ତ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ବଳଦେବ ଜୀଉ ଶୁଭ ଆଶୀର୍ବାଦ ନେଇ ଆସନ୍ତି ସଦର୍ପେ ଫୁଟବଲ ବାହିନୀ ବତି ଘର ଗୀତ ଗାଇ। ଭିତରକନିକା ଗହୀରମଥା, ଇଏ କେନ୍ଦ୍ରାପଡ଼ାର ଗର୍ବ, ପର୍ଯ୍ୟଟକଙ୍କୁ ଆକର୍ଷଣ କରେ ପ୍ରକୃତିର ଭୂସ୍ୱର୍ଗ। ସ୍ୱାଗତମ କେନ୍ଦ୍ରାପଡ଼ାର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ଏଇଟା ଆସୁଛି କନ୍ଧମାଳ। ବାରାହା ଦେବୀଙ୍କ ଆଶିଷର ସାଥେ କନ୍ଧମାଳ ଏବେ ପାଖେଇ ଆସେ। ଖେଳରେ ଖେଳରେ ହାମଲା କରିବେ, ମନରେ ତାଙ୍କର ଭରସା ଆସେ। ଏଠି କଳା ହଳଦୀର କ୍ଷେତ, ଏଠି କଳା ହଳଦୀର କ୍ଷେତ ଆୟୁର୍ବେଦରେ ପ୍ରସିଦ୍ଧ ରହିଛି। ଭାରତ ବର୍ଷରେ ଇଏ ବିଖ୍ୟାତ, ଭାରତ ବର୍ଷରେ ଇଏ ବିଖ୍ୟାତ। ସ୍ୱାଗତମ ସୁସ୍ୱାଗତମ କଳା କନ୍ଧମାଳର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ। ପରେ ପରେ ଆସୁଛନ୍ତି କେନ୍ଦୁଝର। ଆସେ କେନ୍ଦୁଝର କଦମ ପକାଇ ମା ତାରିଣୀଙ୍କ ଆଶିଷ ନେଇ।
ଇତିହାସର ସେ ପ୍ରଜାମେଳି କଥା କେନ୍ଦୁଝର ବୀର ଯାଆନ୍ତି ଗାଇ। ନଇବେନି କେବେ ମାଥା, ଇଏ ନଇବେନି କେବେ ମାଥା। ଲଢେଇରେ ବଡ ଟାଣୁଆ ଏମାନେ, ଧନ୍ୟ ଏମାନଙ୍କ ଏକତା, ଧନ୍ୟ ଏହାଙ୍କ ଏକତା। ସ୍ୱାଗତମ ସୁସ୍ୱାଗତମ କେନ୍ଦୁଝରର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ଆସୁଛି ଖୋର୍ଦ୍ଧା, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ଡାକ ଦେଲେ ବକ୍ସି ଜୟ ରାଜଗୁରୁ, ଦେଶ ପାଇଁ ଛାତି ପତେଇ ଲଢ। ଖୋର୍ଦ୍ଧାର ବୀର ସନ୍ତାନ ଆସନ୍ତି ଦୁର୍ଗ ବରୁଣେଇ ଗାଥାକୁ ଗାଇ, ବକ୍ଷରୁ ତାଙ୍କର ରକ୍ତ ଢାଳିଛନ୍ତି ଓଡ଼ିଶାର ମାନ ରଖିବା ପାଇଁ। ଏଠି ଗଜପତି ଦୁର୍ଗ ଅନେକ କାହାଣୀ ରହିଛି ସହିତ ପାଇକ ପୁଅର ଦମ୍ଭ। ସ୍ୱାଗତମ ସୁସ୍ୱାଗତମ ଖୋର୍ଦ୍ଧାର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ଆସୁଛି କୋରାପୁଟ, କାନ୍ତ ବରୁଣେଇ ମାଙ୍କୁ ପ୍ରଣାମ। କୋରାପୁଟ ବୀର ଗୁହାରି କରେ, ଆଣିଦିଅ ଆଜି ବିଜୟର ସ୍ପର୍ଦ୍ଧା, କୋରାପୁଟ ଖ୍ୟାତି ରହୁ ଏଠାରେ। ମିଗ୍ ବିମାନ ଫ୍ୟାକ୍ଟ୍ରି ପାଇଁ ପ୍ରସିଦ୍ଧ ରହିଛି କୋରାପୁଟର ଫୁଟବଲରେ କମାଲ କରିବେ ମନରେ ଧରିଛି ପୂର୍ତ୍ତି ଅପାର। ସ୍ୱାଗତମ କୋରାପୁଟର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ମାଲକାନଗିରି ଖେଳାଳି ଆସନ୍ତି ସୀତାକୁଣ୍ଡ କଥା କହି, ରାମଚନ୍ଦ୍ର ଦିନେ ବନବାସ କାଳେ ଏଇଠାରେ ଥିଲେ ରହି। ବଣ୍ଡା ହିଲ୍ ଗୀତ, ବଣ୍ଡା ହିଲ୍ ଗୀତ ଉତ୍ସାହିତ କରେ ଖେଳାଳିମାନଙ୍କୁ। ଏବେ ସେ ସବୁରି ମିତ, ଏବେ ସେ ସବୁରି ମିତ। ସ୍ୱାଗତମ ମାଲକାନଗିରିର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ଆସୁଛି ମୟୂରଭଞ୍ଜ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ମାଟିରୁ ମୟୂରଭଞ୍ଜ ଦଳ ଆଗେଇ ଆସନ୍ତି ମା କିଚକେଶ୍ୱରୀଙ୍କ ଆଶିଷ ନେଇ। ଶିମିଳିପାଳ ଓ ଖିଚିଂ ତାଙ୍କର ଗର୍ବ ଗୌରବ, ଯାହାକୁ ବିଶ୍ୱ ଅଛି ଅନାଇ। ବାରିପଦାର ମାଂସ ମୁଢି, ଆହା, ବାରିପଦାର ମାଂସ ମୁଢି ପାଟିରେ ପଡ଼ିଲେ ମନ ହିଟ୍ ହୁଏ, ଖେଳ ନିଶା ଆସେ ମାଡ଼ି। ସ୍ୱାଗତମ ସୁସ୍ୱାଗତମ ମୟୂରଭଞ୍ଜର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ଏଇ ତ ଆସୁଛି ନୟାଗଡ଼, ବିଜୟର ଶୁଭଶଙ୍ଖ ଶୁଭୁଛି କଣ୍ଟିଲରୁ ପ୍ରଭୁ ନୀଳମାଧବଙ୍କ ଆଶୀର୍ବାଦର ସାଥେ ସାଥେ ସାମ୍ନାରେ ନୟାଗଡ଼ର କ୍ରୀଡ଼ା ବ୍ରିଗେଡ। ସୁମିଷ୍ଟ ଛେନାପୋଡ଼ର ମହମ ବାସ୍ନା ଏବଂ ଶ୍ରୀ ଯଦୁମଣିଙ୍କର ମିଠା ମିଠା ଚୌପଦୀ ପରି ମନ ମୋହୁଛି ନୟାଗଡ଼ର ସୁନ୍ଦର ପ୍ୟାରେଡ। ସ୍ୱାଗତମ ସୁସ୍ୱାଗତମ ନୟାଗଡ଼ର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ନୂଆପଡ଼ା ସାମ୍ନାରେ କୋମନାଗଡ଼ର ପୃଥ୍ୱୀରାଜ ଚୌହାନଙ୍କ ବଂଶଧର ରାଜା ବିକ୍ରମ ସିଂଙ୍କ ସେନାନୀ, ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରତିଟି ବିଦ୍ରୋହରେ ଯିଏ ନିଜକୁ ସାମିଲ କରି ସାଲିହା ସ୍ମୃତି ସ୍ତମ୍ଭର ଚିତ୍ର ଆଙ୍କିଛନ୍ତି ନୂଆପଡ଼ାର କ୍ରୀଡ଼ା ବ୍ରିଗେଡ। ସ୍ୱାଗତମ ସୁସ୍ୱାଗତମ ନୂଆପଡ଼ାର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ଆସୁଛି ପୁରୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ଶୁଭେ ଦେଖ। ପୁରୀର ଖେଳାଳି ଆସନ୍ତି ମାଡ଼ି, କୁସ୍ତି ଆଖଡ଼ାରେ ଓସ୍ତାଦ ଏମାନେ ଶତ୍ରୁମାନଙ୍କୁ ଦିଅନ୍ତି ତଡ଼ି, ଶତ୍ରୁମାନଙ୍କୁ ଦିଅନ୍ତି ତଡ଼ି। ଇଏ ଚାଖି ଖୁଣ୍ଟିଆର ମାଟି, ଇଏ ଚାଖି ଖୁଣ୍ଟିଆର ମାଟି। ଗଜପତି ସେନା ଯୁଦ୍ଧେ ଆସନ୍ତି କି ହାତ ଧରି ଭଲ୍ଲା କାଟି। ସ୍ୱାଗତମ ସୁସ୍ୱାଗତମ ପୁରୀର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ରାୟଗଡ଼ା ଏଇ ତ ସାମ୍ନାରେ ବୀରବାଦ୍ୟ ବିଗୁଲ ତାଳେ ତାଳେ ରାୟଗଡ଼ାର ଉଦ୍ଦାମ ବାହିନୀ ମଥା ଉପରେ ମା ମଝି ଘରିଆଣୀଙ୍କ ଶୁଭାଶିଷ କଥା ଦେଇଛନ୍ତି ନାଗାବଳୀକୁ, ଜିତିବେ ଜିତିବେ ଆଜି ସାରା ଓଡ଼ିଶାରେ ହିରୋ ବନିଯିବେ। ଇଏ ରାୟଗଡ଼ା ପାଇଁ ବାଜି, ଇଏ ରାୟଗଡ଼ା ପାଇଁ ବାଜି। ସ୍ୱାଗତମ ସୁସ୍ୱାଗତମ ରାୟଗଡ଼ା କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ସମ୍ବଲପୁରର ବାବୁ ଆସନ୍ତି ମା ସମଲେଇ ଜୁହାର କରି, ସୁରେନ୍ଦ୍ର ସାୟର ରଣଝଙ୍କାର ରକ୍ତରେ ତାଙ୍କର ଉଠିଛି ଚେଇ। ଧନ୍ୟ ରଙ୍ଗବତୀ ଗୀତ, ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ଧନ୍ୟ ରଙ୍ଗବତୀ ଗୀତ ସମ୍ବଲପୁରକୁ ବିଶ୍ୱ ଦରବାରେ ଆଜି କରିଅଛି ଖ୍ୟାତ। ସ୍ୱାଗତମ ସୁସ୍ୱାଗତମ ସମ୍ବଲପୁରର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ଏଇ ତ ସୁବର୍ଣ୍ଣପୁର, ସୁବର୍ଣ୍ଣପୁର ମହାଦେବ ଓ ପାତାଳୀ ଶ୍ରୀକ୍ଷେତ୍ରେ ପ୍ରଣାମ ଜଣାଇ ସୋନପୁର କ୍ରୀଡ଼ା ବାହିନୀ ସନ୍ଥ ଭୀମ ଭୋଇଙ୍କ ସମାଧିପୀଠ ଓ ଶଶୀସେନା ମନ୍ଦିରର ସ୍ୱତନ୍ତ୍ରତା ଦେଇଛି ଏ ମାଟିକୁ। ଏମାନଙ୍କ ପାଇଁ ଅନ୍ତରୀକ୍ଷରୁ ଝରି ଝରି ଆସେ ରାଜା ଜନ୍ମଜୟଙ୍କ ପ୍ରୋତ୍ସାହନ ହୁଙ୍କାର। ସ୍ୱାଗତମ ସୁବର୍ଣ୍ଣପୁରର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ସୁନ୍ଦରଗଡ଼ ଚାଲିରେ ଚାଲିରେ ସିଂହର ସ୍ପର୍ଦ୍ଧା ନେଇ ସଂଗ୍ରାମର ଇଗଲ କରି ଡେଣା ପିଟି ପିଟି ମାଡ଼ି ଆସୁଛନ୍ତି ସୁନ୍ଦରଗଡ଼ର କ୍ରୀଡ଼ା ବାହିନୀ। ହକିର ଗୌରବ ଗାଥା ଗାଇ ଗାଇ ଏ ମାଟିର ଶୌର୍ଯ୍ୟ ବୀରମାନେ ଅନେକ କ୍ରୀଡ଼ା ମହାକୁମ୍ଭରେ ଆଣିଦେଇଛନ୍ତି ଭାରତ ମାତାକୁ ବିଜୟର ପରମ ଆସ୍ପର୍ଦ୍ଧା ସ୍ପର୍ଦ୍ଧିତ ତିରଙ୍ଗା ଆଜି ଭୁରି ଭୁରି ପ୍ରଶଂସା କରେ ଏ ମାଟିକୁ, ଏଇ ସୁନ୍ଦରଗଡ଼କୁ। ସ୍ୱାଗତମ ସୁସ୍ୱାଗତମ ସୁନ୍ଦରଗଡ଼ର କ୍ରୀଡ଼ା ବ୍ରିଗେଡ ସୁସ୍ୱାଗତମ। ଏଇ ତ ଏଇ ଭାଇ ପରିଶେଷରେ ଆସୁଛନ୍ତି ଯିଏ ଆଜି ଆୟୋଜନ କରିଛନ୍ତି ଏଇ ଫୁଟବଲ ପ୍ରତିଯୋଗିତାକୁ ସେ ହେଉଛନ୍ତି ନବରଙ୍ଗପୁର ଅଧିଷ୍ଠାତ୍ରୀ ମା ଭଣ୍ଡାର ଘରଣୀ ମା ପେଣ୍ଡ୍ରାଣୀଙ୍କ ଶୁଭାଶିଷ ନେଇ ଜୁହାର ପକେଇ ମାଡ଼ି ମାଡ଼ି ଆସୁଛନ୍ତି ନବରଙ୍ଗପୁରର ସ୍ପର୍ଦ୍ଧିତ କ୍ରୀଡ଼ା ବ୍ରିଗେଡ। ସାଥିରେ ତାଙ୍କର ନଳବଂଶର ଗୌରବ ଜଳ ଇତିହାସ, ଆଖିରେ ଆଖିରେ କ୍ରୀଡ଼ା ପାଇଁ ବିଜୟର ମହା ଉଲ୍ଲାସ। ଆଜି ସେ କହୁଛନ୍ତି, ଆଜି କେବଳ ଗୋଟିଏ ଜିଲ୍ଲା ନୁହଁ, ଏଇ ନବରଙ୍ଗପୁର ଜିଲ୍ଲାରେ ସାରା ଓଡ଼ିଶା ଆସ ଆମେ ଏକ ହୋଇଯିବା। କଥାରେ ପରା ଅଛି, ସବୁ ଧର୍ମର ସବୁ କର୍ମର ଗୋଟିଏ ସାର କଥା, ଆସୁ ପଛେ ଯେତେ ଝଡ଼ ବତାସ ନଇବା ନାହିଁ ମଥା, ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା। ବାহ, ଇଏ ହେଉଛି ନବରଙ୍ଗପୁରର ସ୍ଲୋଗାନ। ବାସ୍ତବିକ ଝୁମି ଝୁମି ନାଚେ ନବରଙ୍ଗପୁର ଘୁମରାର ସୁରେ ସୁରେ, ଭାଇଚାରା ଭାବ ପରଶିବ ଏବେ ଏଇ ଫୁଟବଲ ପଡ଼ିଆରେ। ଏଇ ଫୁଟବଲ ପଡ଼ିଆରେ ପ୍ରପାତ ନାଚୁଛି, ଝରଣା ଗାଉଛି। ଏଠି ପ୍ରପାତ ନାଚୁଛି, ଝରଣା ଗାଉଛି, ସବୁଜିମା ଦିଏ ବାର୍ତ୍ତା, ଭୁଲିବାନି କେହି ନବରଙ୍ଗପୁରକୁ, ଶୋଭାଯାର ମନଲୋଭା, ଶୋଭାଯାର ମନଲୋଭା। କଦମ ପରେ କଦମ ପକାଇ ସମସ୍ତ କ୍ରୀଡ଼ା ବ୍ରିଗେଡ ଏବେ ମଞ୍ଚ ସମ୍ମୁଖକୁ ଆସି ଯାଇଛନ୍ତି। ଏବେ ସବୁ ଯେମିତି ଗୋଟିଏ ରଙ୍ଗରେ ଏକାଠି ହୋଇଯାଇଛନ୍ତି, ସାତ ରଙ୍ଗର ଇନ୍ଦ୍ରଧନୁଟିଏ ଏଇ ସବୁଜ ଘାସ ଗାଲିଚା ଉପରେ ଆଜି ସୃଷ୍ଟି କରି ଧୀରେ ଧୀରେ ମଞ୍ଚ ସମ୍ମୁଖକୁ ମଞ୍ଚର ମହାନାୟକମାନଙ୍କୁ, ମଞ୍ଚର ସେଇ ବରେଣ୍ୟ ଅତିଥି ଅଭ୍ୟାଗତ ମାନଙ୍କ ଠାରୁ କିଛି ଶୁଣିବା ପାଇଁ, କିଛି ଆଶୀର୍ବାଦ ପାଇବା ପାଇଁ ପାଖେଇ ଆସିବେ। ବାସ୍ତବିକ ଭଣ୍ଡାର ଘରଣୀ ମା ପେଣ୍ଡ୍ରାଣୀ ପ୍ରଭୁ ଭୈରବ ଜଗନ୍ନାଥ ମନାସୁ ଠାକୁର ନିର୍ବିଘ୍ନ କରନ୍ତୁ। ହସୁ କ୍ରୀଡ଼ା ମହାକୁମ୍ଭ, ହସୁ କ୍ରୀଡ଼ା ମହାକୁମ୍ଭ, ଏଇ କାମନାର ସାଥେ ସାଥେ ଏବେ ପୁଣି ଥରେ ଆମେ ସ୍ୱାଗତ କରୁଛୁ ଏଇ ନବରଙ୍ଗପୁରର କ୍ରୀଡ଼ା ବ୍ରିଗେଡ ମାନଙ୍କୁ। ସତରେ ଏ ଜାତି ଚାହିଁଛି ତୁମରି ପଥକୁ, ଦେଖିବ ତୁମରି ବୀରତ୍ୱ ଯଶ, ତୁମରି ପୌରୁଷ ଗାରିମା ବଳରେ ସାରା ଓଡ଼ିଶାରେ ଖେଳିବ ହସ, ଆଜି ସାରା ଓଡ଼ିଶାରେ ଖେଳିବ ହସ।
ପଶ୍ଚିମ ଉତ୍ତରରୁ ଦକ୍ଷିଣ, ବାଲେଶ୍ୱରରୁ ମାଲକାନଗିରି। ସମସ୍ତଙ୍କୁ ମୁଁ ପୁନର୍ବାର ଆଜିର ଏହି 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ପ୍ରତିଯୋଗିତାକୁ ସ୍ୱାଗତ କରୁଛି। 17 ବର୍ଷରୁ କମ୍ ବାଳକ ବାଳିକା ବିଭାଗ, ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ ନବରଙ୍ଗପୁର ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ତଥା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ପ୍ରତିଯୋଗିତା।
ଧନ୍ୟବାଦ ଦେଉଛି ଆମ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ। ତତ୍ସହିତ ଆଜି ଏଠି ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଝରିଗାଁ, ମାନ୍ୟବର ବିଧାୟକ ନବରଙ୍ଗପୁର, ମାନ୍ୟବର ସାଂସଦ ରାଜ୍ୟସଭା, କାର୍ଯ୍ୟକ୍ରମ ପାଇଁ ସାର୍ ଯାଇଛନ୍ତି ତାଙ୍କ ଅଫିସରେ, ସମସ୍ତଙ୍କୁ ଧନ୍ୟବାଦ। ଏହା ସାଥିରେ ଆଜି ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ସଭାପତି ସାର୍ଙ୍କୁ ମଧ୍ୟ ତାଙ୍କର ଏଇ ଯେଉଁ ବହୁ କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ଆସି ଆମ ସାଥିରେ ଯୋଗ ଦେଇଛନ୍ତି, ତା ପାଇଁ ମଧ୍ୟ। ଦୂରାନ୍ତରୁ ଆସିଛନ୍ତି, କଷ୍ଟ ସହିଛନ୍ତି, ଅସୁସ୍ଥତାକୁ ମଧ୍ୟ ଭ୍ରୂକ୍ଷେପ କରିନାହାନ୍ତି, ସମସ୍ତ ପ୍ରତିକୂଳତାକୁ ଭ୍ରୂକ୍ଷେପ ନ କରି ତାଙ୍କ ନିଜ ଅଞ୍ଚଳ, ରାଜ୍ୟ ତଥା ଦେଶ ମାତୃକାର ମୁଖ ଉଜ୍ଜଳ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ।
ଖାସ କରି ଆମ ନବରଙ୍ଗପୁରରେ, ସମ୍ପୂର୍ଣ୍ଣ ନବରଙ୍ଗପୁର, ସମଗ୍ର ନବରଙ୍ଗପୁର ଅଞ୍ଚଳରେ ମା ଠାକୁରାଣୀଙ୍କ ନବଦିନ ଯାତ୍ରା, ଶ୍ରୀ କଳସୀ ଯାତ୍ରା ସଙ୍ଗେ ସଙ୍ଗେ ନବରଙ୍ଗପୁରର ଆଦିମ ଅଧିବାସୀ ସମଗ୍ର ଜନଜାତିଙ୍କୁ ସେମାନେ କିଛି କିଛି ଦର୍ଶାଇବାକୁ ପ୍ରଚେଷ୍ଟା କରିଛନ୍ତି। ତେବେ ଆମ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ କ୍ରୀଡ଼ାବିତମାନଙ୍କୁ ଅନୁରୋଧ, ସେମାନଙ୍କ ପାଇଁ ଖାସ କରିକି ଆମ ନବରଙ୍ଗପୁର ସଂସ୍କୃତିର ଏକ ଭେଟି, ସୁନ୍ଦର ଭେଟି, ଜୋରଦାର କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ। କାଇଁ କାଇଁ ଜାଗଲା ଚେସ୍ ମାରା ଗୋଟେ ଜୋରଦାର ତାଲି।
ମୁଖ୍ୟ ସ୍ରୋତରେ ମିଶିଲା ଜୀବନ ରେଖା। ସାରା ଦୁନିଆକୁ ଦିଏ କଥାବାର୍ତ୍ତା। ମୁଁ ଆଜି 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ବାଳକ ବାଳିକା ଫୁଟବଲ ପ୍ରତିଯୋଗିତା 2024କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଅଛି।
ଶପଥ ପାଠ।
ଆମ୍ଭେ ଆଜି ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗର ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ ଆମ୍ଭମାନଙ୍କର ସମସ୍ତ ଉଦ୍ୟମ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ବରଂ ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ା ଅନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ସହଜ ଭାବରେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ଚାମ୍ପିଅନସିପ୍ ଯାହାର ଶୁଭାରମ୍ଭ ହେଇଛି, ଏହି ଉଦ୍ଘାଟନୀ ଉତ୍ସବରେ ଆଜି ସଭାପତିତ୍ୱ କରୁଥିବା ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ସମ୍ମାନୀୟ ଶୁଭଙ୍କର ମହାପାତ୍ର ମହାଶୟ।
ମ୍ୟୁନିସିପାଲିଟି ଚେୟାରମ୍ୟାନ ମ୍ୟାଡାମ ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥି ଏବଂ ରାଜ୍ୟର ସବୁ ଜିଲ୍ଲାରୁ ଆସିଥିବା ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଯେଉଁମାନେ ଆଜି 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ପ୍ରତିଯୋଗିତା ଚାମ୍ପିଅନସିପରେ 2024ରେ ଭାଗ ନେବାକୁ ଆସିଛ, ପୁରା ନବରଙ୍ଗପୁର ଜିଲ୍ଲା ତରଫରୁ ମୁଁ ସମସ୍ତଙ୍କୁ ଏଠି ଉମରକୋଟକୁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଏ ପୁରା ଏକ୍ସପିରିଏନ୍ସଟା, ଏ ପୁରା ଫୁଟବଲ 68 ଚାମ୍ପିଅନସିପଟା ତୁମ ଲାଇଫର one of the most memorable events ହେଇକି ରହିବ। ଏ ଯେତିକି ମୁଁ ଆଜି ଏଇ ମଞ୍ଚ ଉପରୁ ସ୍ୱାଗତରେ ଆଶା କରୁଛି କି ଯେତିକି ଜଣ ତମମାନଙ୍କ ଭିତରୁ ଷ୍ଟ୍ରାଇକର ଅଛ, ସବୁ ପାସକୁ ଗୋଲରେ କନଭର୍ଟ କରିବ। ଯେତିକି ଜଣ ଗୋଲକି ଅଛ, ମରି ମାରିକା ହଉ ବି ଗୋଲ ପୋଷ୍ଟ ଡିଫେଣ୍ଡ କରିବ। ଯେତିକି ଜଣ ଡିଫେଣ୍ଡର ଅଛ, ନିଜ ଗୋଲ ପୋଷ୍ଟକୁ ବଲ୍ ଆସିବାକୁ ଦବନି। ଆଉ ଯେତିକି ଜଣ ମିଡଫିଲ୍ଡର ଅଛ, ଷ୍ଟ୍ରାଇକର ଆଉ ଡିଫେଣ୍ଡର ଭିତରେ ପୁରା ବାଲାନ୍ସ ମେଣ୍ଟେନ କରିକି ପୁରା ବେଷ୍ଟ ଭାବରେ ଯେମିତି ଖେଳିହବ ଖେଳିବ। ତା ସହିତ ମୁଁ ଏଟା ବି ଆଶା କରୁଛି କି ଯେତିକି ରେଫରି ଅଛନ୍ତି, ସେମାନେ ପୁରା କୁଲ ମେଣ୍ଟେନ କରିବେ, ବିନା କିଛି ପକ୍ଷପାତରେ ସବୁ ଡିସିଜନ ନେବେ। ଆଉ ଯେତିକି ଲାଇନମ୍ୟାନ ଅଛନ୍ତି, ସେମାନେ ଭଲସେ ପୁରା ଲାଇନ ମେଣ୍ଟେନ କରିବେ। ଆଉ ଆମେ ଆଶା କରୁଛୁ, ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ, ଗୋଟେ ପୁରା ଭଗବତ ଗୀତା ପଢିବା ଯାହା a particular game of football makes you learn more than learning the pages of the Bhagavad Gita. ତ ମୁଁ ଆଶା କରୁଛି ଆପଣମାନଙ୍କ ଏକ୍ସପିରିଏନ୍ସଟା ସେତିକି ଭଲ ଏବଂ ସେତିକି ଖୁସିରେ ହଉ। ଆଣ୍ଡ ଏଇ ଇଭେଣ୍ଟଟା କେବଳ ଫୁଟବଲ ଇଭେଣ୍ଟ ପାଇଁ ନାହିଁ, ଏଇ ସବୁ ସ୍ପୋର୍ଟସ ଇଭେଣ୍ଟ ହଉ କି ଏଜୁକେସନ ଇଭେଣ୍ଟ ହଉ, they make friendships for life. ମୁଁ ଆଶା କରୁଛି ସମସ୍ତଙ୍କୁ ଅଲଗା ଅଲଗା ଜିଲ୍ଲାରୁ ବହୁତ ଭଲ ସାଙ୍ଗ ମିଳନ୍ତୁ, ଯୋଉମାନେ ଫ୍ୟୁଚରରେ ସାଙ୍ଗ ହୁଅନ୍ତୁ କି ଫ୍ୟୁଚରରେ ଯୋଉମାନେ ଫୁଟବଲକୁ କ୍ୟାରିୟର ଭାବରେ ନେବାକୁ ଚାହୁଁଛ, ତମମାନଙ୍କୁ ତମକୁ ତମ ଲାଇଫର ସେମିତି ଗୋଟେ ସାଙ୍ଗମାନଙ୍କୁ ମିଳିବାକୁ ସେମିତି ଗୋଟେ ଭଲ ଅପରଚ୍ୟୁନିଟି ମିଳେ। And as the collector of the district, ଯୋଉମାନେ ଫର୍ଷ୍ଟ ମୁଁ thank you କରିବାକୁ ଚାହିଁବି ଅନରେବଲ ମିନିଷ୍ଟର ସାର୍ଙ୍କୁ, ଯିଏକି ବହୁତ ଏଫର୍ଟ ଦେଇଛନ୍ତି ଏଇ ଇଭେଣ୍ଟଟାକୁ ସକ୍ସେସଫୁଲ କରିବା ପାଇଁ। Thank you, sir. Plus DEO ତାର ଏଣ୍ଟାୟାର ଟିମ୍କୁ, ଯୋଉମାନେ ବହୁତ ସର୍ଟ ନୋଟିସରେ ଏତେ ଭଲ ଭାବରେ ଇଭେଣ୍ଟ ଅର୍ଗାନାଇଜ କରିଛନ୍ତି। ଇନ୍ ଆଡିସନ ଟୁ that, ଯୋଉମାନେ ନିଜ ଯୋଉ ଦିଟା ପ୍ରାଇଭେଟ ସ୍କୁଲସ ଅଛନ୍ତି, ଯୋଉମାନେ ଆମକୁ ପୁରା କୋଅପରେଟ କରିଛନ୍ତି in terms of all the infrastructure, in addition to the press, the media, starting from ଯେତିକି ସ୍ପୋର୍ଟସ ଟିଚର ଅଛନ୍ତି, ଯୋଉମାନେ ଯିଏ ମାନେ ଟ୍ରାକରେ ମାନେ ଯିଏ ଇଭେନ୍ ଗୋଲ ପୋଷ୍ଟରେ ଡି ର ଗାର ଟାଣିବାଠୁ ଆରମ୍ଭ କରିକି, ଯିଏ ଛତା ଲଗାଇବାଠୁ ଆରମ୍ଭ କରିକି, ଯିଏ ଇଭେନ୍ ହ୍ୱିସଲ ପାଇଁ ବି ଅଛି, ସମସ୍ତଙ୍କୁ ମୁଁ ପୁରା ଜିଲ୍ଲା ବିହାଫରେ thank you and ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ଏଇ 68ତମ ବିଦ୍ୟାଳୟ ସମୂହ ଫୁଟବଲ ସମସ୍ତଙ୍କ ପାଇଁ ଗୋଟେ ମେମୋରେବଲ ଇଭେଣ୍ଟ ହେଇ ରହିବ। Thank you, everyone. I welcome everyone. ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଯୋଉମାନେ ଆମକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। Thank you.